ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପୁରା ଖବର ଦେଖିବା। ବାଲିଗୁଡ଼ା ଏଡିଏସ୍ କୋର୍ଟରେ ହାଜର ହେଲେ ମାଓନେତା ସବ୍ୟସାଚୀ ପଣ୍ଡା। ଠିକାଦାର ମନୋଜ ସାହୁ ଓ କାଲକା ବେହେରା ମାଝୀ ହତ୍ୟାକାଣ୍ଡ ମାମଲାରେ ସବ୍ୟସାଚୀଙ୍କୁ କୋର୍ଟରେ ହାଜର କରାଯାଇଥିଲା। ମାମଲାରେ ଦୁଇ ଜଣ ସାକ୍ଷୀ ନିଜର ସାକ୍ଷ୍ୟ ପ୍ରଦାନ କରିଥିଲେ। ଏଥିସହ ଆଜି ତିନୋଟି ମାମଲାରେ କୋର୍ଟ ସବ୍ୟସାଚୀ ପଣ୍ଡାଙ୍କ ବିରୁଦ୍ଧରେ ଚାର୍ଜଫ୍ରେମ୍ କରିଛନ୍ତି। ବାରିଙ୍ଗବାଡ଼ି ଥାନା ବାଇମେଲା ନିକଟରେ କିଛି ଲିଫଲେଟ୍ ଏବଂ ଟଙ୍କା ପୋଲିସ ଜବତ କରିଥିଲା, ଯେଉଁଥିରେ ସବ୍ୟସାଚୀ ପଣ୍ଡାଙ୍କ ଲିଙ୍କ ରହିଥିଲା। ତା ସହ ଗୁଡ଼ିବାଲି ଛକରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଉଦ୍ୟମ ଏବଂ କୋଟଗଡ଼ ଥାନା ଅଞ୍ଚଳର ସୀତାରାମ ଉଠାଣ ସିଂ ହତ୍ୟା ଆଦି ଘଟଣାକୁ ନେଇ କୋର୍ଟ ଚାର୍ଜଫ୍ରେମ୍ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 15 ଓ 16 ତାରିଖକୁ ଧାର୍ଯ୍ୟ କରାଯାଇଛି।
ତାଙ୍କୁ ଚାର୍ଜ ଫ୍ରେମ୍ ହେଇକି ଟ୍ରାଏଲ୍ ଚାଲିଥିଲା। ସେଇଥିରୁ ଗତକାଲି କୌଣସି ସାକ୍ଷୀ ଆସିଲେନି। ଆଜି ଦୁଇଟି ସାକ୍ଷୀ ଆସିଥିଲେ। ସେ ST 130/16 ଏବଂ ST 135/16ରେ ଦୁଇଟି କେସ୍ରେ ଦୁଇ ଜଣ ସାକ୍ଷୀ ଆସିଥିଲେ। ଦୁଇ ଜଣ ସାକ୍ଷୀ ବିଚାରଣା ହେଇକି ରହିଲେ। ଆଉ ତିନୋଟି କେସ୍ରେ ତାଙ୍କର ଆଜି ଚାର୍ଜ ଫ୍ରେମ୍ ହେଲା। ଏହି କେସ୍ ଗୁଡ଼ିକ ଆଗାମୀ 15, 16 ତାରିଖ 2 ଦିନ ରହିଲା।
ମଧ୍ୟରେ ସୀତାରାମ ଉଠାଣ ସିଂ ହତ୍ୟା ମାମଲା ଏବଂ ଗୁଡ଼ିବାଲି ଛକରେ ଯେଉଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଥିଲା, ତା ପାଇଁ ଯେଉଁ ଉଦ୍ୟମ ହେଇଥିଲା, ସେଇ ମାମଲାରେ ସାକ୍ଷ୍ୟ ପାଇଁ ଧାର୍ଯ୍ୟ କରାହେଲା ତାରିଖ। ତେଣୁ ଆଗାମୀ 15, 16 ବେଳକୁ ଅନ୍ୟ ମାମଲାର ବିଚାର ଆରମ୍ଭ ହେବ ଏବଂ ଏହି କ୍ରମରେ ଅନ୍ୟ ସବୁ ମାମଲା ଗୁଡ଼ିକ ଚାଲିବ।
ପାରାଦୀପ ପୌର ପରିଷଦ ଆସନ୍ତା 2018-19 ଆର୍ଥିକ ବର୍ଷର ଆୟ ବ୍ୟୟ ଅଟକଳ ପ୍ରସ୍ତୁତ କରିଛି। ଏଥିପାଇଁ ମୋଟ 55 କୋଟି ଟଙ୍କାର ବଜେଟ୍ କରାଯାଇଥିବା ବେଳେ ସେଥିରୁ 53 କୋଟି 50 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ପାରାଦୀପ ସହରବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପାନୀୟ ଜଳ, ବିଦ୍ୟୁତ, ପକ୍କା ରାସ୍ତା, ପରିମଳ, ଯାତ୍ରୀ ନିବାସ, କଲ୍ୟାଣ ମଣ୍ଡପର ଉନ୍ନତିକରଣ ସହ ଏକ ବିରାଟ ସାଇନ୍ ପାର୍କ ନିର୍ମାଣ କରିବାର ଯୋଜନା ମଧ୍ୟ ରହିଛି। ଏଥିସହ ଘରପୋଡ଼ି ବିପନ୍ନ ଏବଂ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାର ମଧ୍ୟ ନିଷ୍ପତ୍ତି ହୋଇଛି। ଏଥିପାଇଁ ଏକ କାଉନସିଲ୍ ବୈଠକ ମଧ୍ୟ ଡକାଯାଇଥିଲା। ବୈଠକରେ ସ୍ଥାନୀୟ ବିଧାୟକ, ସମସ୍ତ ପରିଷଦ ଏବଂ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ତେବେ ପାରାଦୀପ ପୌର ପରିଷଦର 19ଟି ୱାର୍ଡ ରହିଛି। ରାସ୍ତା ନିର୍ମାଣ ଓ ପରିମଳ ପାଇଁ ପ୍ରତି ୱାର୍ଡକୁ ରାଜ୍ୟ ସରକାର 25 ଲକ୍ଷ ଟଙ୍କା ପ୍ରଦାନ କରିଥିବା ପାରାଦୀପ ବିଧାୟକ କହିଛନ୍ତି।
ରାଜ୍ୟ ସରକାର ଚଳିତ ବର୍ଷ ପାରାଦୀପର 19ଟି ୱାର୍ଡ଼ ପାଇଁ ପ୍ରତି ୱାର୍ଡ଼କୁ 25 ଲକ୍ଷ ଟଙ୍କା କରି ଅନୁଦାନ ଦେଇଛନ୍ତି ଡ୍ରେନ୍ ଏବଂ ରାସ୍ତା ଇତ୍ୟାଦି କରିବା ପାଇଁ। ତେଣୁ ମୋଟାମୋଟି କଥା ବୁଝିବାକୁ ହେବ ଯେ ପାରାଦୀପ ପୌର ପରିଷଦ ତରଫରୁ ଯଥାସମ୍ଭବ ପାରାଦୀପକୁ ସ୍ୱଚ୍ଛ, ନିର୍ମଳ, ପାନୀୟ ଜଳ, ବିଜୁଳି ଆଲୁଅ, ଡ୍ରେନ୍ ଏ ସମସ୍ତ କଥା କରିବା ପାଇଁ ସେ ବ୍ୟାପକ ପ୍ରସ୍ତୁତି କରିଛନ୍ତି, ଆର୍ଥିକ ବ୍ୟବସ୍ଥା କରିଛନ୍ତି।
55 କୋଟି ଟଙ୍କାର ବଜେଟ୍ ଅଟକଳ ହେଇଛି। ତା ଦେହରୁ ଆମେ ଏଇ ବର୍ଷ ଖର୍ଚ୍ଚ କରିବା ପାଇଁ ପାଖାପାଖି 53 କୋଟି 50 ଲକ୍ଷର ବଜେଟ୍ ରଖିଛୁ। ପାରାଦୀପ ସହରବାସୀଙ୍କୁ ମୌଳିକ ସମସ୍ୟା ଯାହା ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟ ବ୍ୟବସ୍ଥା ହୋଇଛି।
ଦମ୍ଭ ଦେଖାଇଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ପରୀକ୍ଷା ପରିଚାଳନା ପାଇଁ ସରକାର ପ୍ରସ୍ତୁତ ଥିବା ମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି। ଆନ୍ଦୋଳନକାରୀ ଶିକ୍ଷକ ସହଯୋଗ କରନ୍ତୁ ବା ନ କରନ୍ତୁ, ପରୀକ୍ଷା ପରିଚାଳନାରେ କୌଣସି ଅସୁବିଧା ହେବ ନାହିଁ। ବିଜେପୁର ଉପନିର୍ବାଚନ ପାଇଁ ଆଚରଣ ବିଧି ଲାଗିଥିବାରୁ ଶିକ୍ଷକଙ୍କ ଦାବି ସମ୍ପର୍କରେ କୌଣସି ବିଜ୍ଞପ୍ତି ପ୍ରକାଶ ପାଇପାରୁନାହିଁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଶିକ୍ଷକ ଅଧ୍ୟାପକଙ୍କ ଦାବି ସମ୍ପର୍କରେ ସରକାର ଆଲୋଚନା କରୁଛନ୍ତି। ଏପଟେ 11 ଦିନରେ ପହଞ୍ଚିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ସରକାର ବିରୋଧୀ ସ୍ଲୋଗାନ ଦେଇଛନ୍ତି। ଦାବି ପୂରଣ ନହେଲେ ଆସନ୍ତା ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାରେ ଅସହଯୋଗ କରାଯିବ ବୋଲି ଚେତାବନୀ ଦେଇଛି ମିଳିତ ମଞ୍ଚ। ତେବେ ସୋମବାର ପୁଣି ଥରେ ଲୋୟର ପିଏମ୍ଜିରେ ଶକ୍ତି ପ୍ରଦର୍ଶନ କରିବେ ଶିକ୍ଷକ ଅଧ୍ୟାପକ।
ବର୍ତ୍ତମାନ କିଛି ଅର୍ଡ଼ର କରାଯାଇପାରୁନି, ଯେହେତୁ ସେଇ ଇଲେକ୍ସନ୍ ଚାଲିଛି, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି। ତେଣୁ କୋଡ଼ ଅଫ୍ କଣ୍ଡକ୍ଟ ଥିବା ଯୋଗୁଁ ବର୍ତ୍ତମାନ କିଛି ଡିସିସନଟା, ନିଷ୍ପତ୍ତି ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀ, ସେଟା ଅର୍ଡ଼ର ଇସ୍ୟୁ ହେଇପାରୁନି। Government is prepared for conducting election. ସହଯୋଗ କଲେ ତ ଆମେ ଭଲ, ସହଯୋଗ ନ କଲେ ମଧ୍ୟ ପରୀକ୍ଷା ହେବ, ପରୀକ୍ଷାର କିଛି ଅସୁବିଧା ନାହିଁ।
ରାଜ୍ୟର ମୁଖ୍ୟ ସଚିବ ଦାୟିତ୍ୱ ନେଲେ 7 ଦିନ ଭିତରେ ସମାଧାନ କରିବା ପାଇଁ, ତାକୁ ମଧ୍ୟ ଅପେକ୍ଷା କଲୁ। 16 ତାରିଖ ଦିନ ଯାହା ଆଲୋଚନା ହେଲା ସେ ଆଉ କିମ୍ଭୂତ କିମ୍ବାକାର, ଯେଉଁଥିରେ କି ଉଚ୍ଚଶିକ୍ଷା ମନ୍ତ୍ରୀ ସେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିଛନ୍ତି ସେ ତା ଜାଣିନାହାନ୍ତି ବୋଲି କହିଲେ। ପୁଣି ଥରେ 19 ତାରିଖ ଦିନକୁ ଡାକରା ଦେଲୁ। ଓଡ଼ିଶାର ପୁଣି ଗୋଟିଏ ବଡ଼ ଧରଣର ଏଠି ମିଳିତ ମଞ୍ଚର ଗୋଟେ ବଡ଼ ରାଲି ହେବ।
ଝାରସୁଗୁଡ଼ା ଜିଲ୍ଲାରେ ଧରାପଡ଼ିଲା ଗଞ୍ଜେଇ ଚୋରାଚାଲାଣ। କୁମ୍ଭାରୀ ପାଖରେ ଗଞ୍ଜେଇ ଭର୍ତ୍ତି ମାରୁତି କାରକୁ ଜବତ କରିଛି ପୋଲିସ। ଜବତ କାର ଓ ଗଞ୍ଜେଇକୁ ଥାନାକୁ ଆଣି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ନାଇଁ, ସେ ଲୋକାଲ ଲୋକଙ୍କର ଯେଉଁମାନେ ଦେଖିଛନ୍ତି କହୁଛନ୍ତି ସେ ଦୁଇ ଜଣ ଆସିକିରି ଗାଡ଼ି ଛାଡ଼ିଲେ ଆଜି ସକାଳ ପ୍ରାୟ 8:15 8:30ରେ, ଆର୍ ଦୌଡ଼ିକିରି ଜଙ୍ଗଲ ଆଡ଼େ ପଳାଇଲେ ବୋଲି କହିଲେ। କିଏ ଥିଲା କାଣା ଥିଲା ଡିଟେଲ୍ କହି ନାଇଁ ପାରବାର୍।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଘର ଉପରକୁ ଆକ୍ରମଣ ଘଟଣା, ଏହାକୁ ତୀବ୍ର ନିନ୍ଦା କରିଛି ବଲାଙ୍ଗୀର ଶ୍ରମିକ କର୍ମଚାରୀ ମହାସଂଘ। ଏନେଇ ଶତାଧିକ ଶ୍ରମିକ ସ୍ଥାନୀୟ ଶ୍ରମିକ ଭବନଠାରୁ ଏକ ନୀରବ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପାଣ୍ଡିଆନଙ୍କ ଘର ଉପରକୁ ଆକ୍ରମଣ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଏଇଟା ବଲାଙ୍ଗୀର ଶ୍ରମିକ କର୍ମଚାରୀ ମହାସଂଘର ବିଭିନ୍ନ ଶ୍ରମିକ କର୍ମଚାରୀ ସଂଗଠନ ଯେଉଁ ରହିଛନ୍ତି, ପାଖାପାଖି 32ଟି ସଂଗଠନ ତରଫରୁ ଆଜି ଆମେ ଏହାର ବିରୋଧ କରୁଛୁ, ଏହାକୁ ଦୃଢ଼ ନିନ୍ଦା କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାର୍ ଆସୋସିଏସନର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରମୋଦ ରାୟ ଉପସଭାପତି, ବିଦ୍ୟାଧର ଦାସ ସାଧାରଣ ସମ୍ପାଦକ, ନୃସିଂହ ଦୀକ୍ଷିତ ସହ ସମ୍ପାଦକ, ନଳିନୀ ରଞ୍ଜନ ରାୟ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନରେ ଆଳି ବାର୍ ଆସୋସିଏସନର 100 ଜଣ ସଦସ୍ୟଙ୍କ ମଧ୍ୟରୁ 89 ଜଣ ନିର୍ବାଚନରେ ମତଦାନ କରିଥିଲେ। ରାଜଧାନୀ ଏକ୍ସପ୍ରେସ୍ ଢେଙ୍କାନାଳ ଷ୍ଟେସନରେ ରହିବା ଦାବି ପ୍ରତିବାଦରେ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ରାଜଧାନୀ ଏକ୍ସପ୍ରେସ୍ ଢେଙ୍କାନାଳ ଷ୍ଟେସନରେ ରହିବା ଦାବିରେ ଜିଲ୍ଲାର ବିଭିନ୍ନ ସଂଗଠନ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ସପ୍ତାହକୁ ଥରେ କି ଦୁଇଥର ଢେଙ୍କାନାଳ ଷ୍ଟେସନରେ ରହିବା ପାଇଁ ଦାବି କରାଯାଇଛି। ଜନଜୀବନ ସୁରକ୍ଷା ସମିତି ପକ୍ଷରୁ ଅନୁଗୁଳ ଦଶହରା ପଡ଼ିଆରେ ଜିଲ୍ଲାସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲା ମୁଖ୍ୟାଳୟ ସମେତ ଜିଲ୍ଲାରେ ଥିବା 40ରୁ ଉର୍ଦ୍ଧ୍ୱ ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର, ନର୍ସ ଓ କର୍ମଚାରୀ ଅଭାବରୁ ସ୍ୱାସ୍ଥ୍ୟାବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏନେଇ ବହୁବାର ଦାବି ପରେ ମଧ୍ୟ କିଛି ପଦକ୍ଷେପ ନିଆଯାଉନଥିବାରୁ ଜନଜୀବନ ସୁରକ୍ଷା କମିଟି ପକ୍ଷରୁ ଆନ୍ଦୋଳନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରାଯିବାକୁ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଅନୁଗୁଳର ସ୍ୱାସ୍ଥ୍ୟ ସେବା ନେଇ ଦାବି ଉପସ୍ଥାପନ କରିଛୁ, କିନ୍ତୁ ସରକାର ସେସବୁ ପ୍ରତି କର୍ଣ୍ଣପାତ କରିନାହାନ୍ତି। ଏଣୁ ଆଜିର ଏ ସମାବେଶରେ ଆମେ ଡାକରା ଦେଇଛୁ। ଆପଣମାନେ ଜାଣନ୍ତି ଯେ ଅନୁଗୁଳ ଜିଲ୍ଲାର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ଜିଲ୍ଲାର ହେଡ଼କ୍ୱାର୍ଟର୍ସରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁ ଅଛି ଡାକ୍ତରଖାନା, ସେଠି ସମସ୍ତ ଡାକ୍ତର ପଦବୀ ପୂରଣ କରାଯାଉ, ନର୍ସ ପଦବୀ ପୂରଣ କରାଯାଉ, ଷ୍ଟାଫ୍ମାନଙ୍କୁ ନିଯୁକ୍ତି ଦିଆଯାଉ।
ଆସିବା ପରବର୍ତ୍ତୀ ଖବରକୁ। ଜମି ବିବାଦର ସମାଧାନ ଦାବିରେ ଜୟପୁର ତହସିଲ କାର୍ଯ୍ୟାଳୟ ଘେରାଉ। ଜାଦିପୁଟ ଗାଁର ଶତାଧିକ ଲୋକ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଅଭିଯୋଗ ଅନୁସାରେ 13 ଏକର ଜମି ତତ୍କାଳୀନ ରାଜା ଜାଦିପୁଟ ବାସିନ୍ଦାଙ୍କୁ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ ସେଠାରେ ଜଗଦେଶ୍ୱର ମହାପ୍ରଭୁ ପୂଜା ପାଉଛନ୍ତି। ହେଲେ କିଛି ମୁଷ୍ଟିମେୟ ବ୍ୟକ୍ତି ଓ ଜମି ମାଫିଆ ଜୋର ଜବରଦସ୍ତ ଉକ୍ତ ଜମିକୁ ଅକ୍ତିଆର ପାଇଁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଗାଁ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମସ୍ୟାର ସମାଧାନ ନହେଲେ ଜୋରଦାର ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ସେପଟେ ଏନେଇ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଜଗତେଶ୍ୱର ମହାପ୍ରଭୁକୁ ଆମର ଦ୍ୱାରା ସେଟା ପରିଚାଳନା କରାଯାଉଥିଲା, ପୁରୋହିତ ଆମେ ରଖୁଥିଲୁ, ଆମର ଦ୍ୱାରା ମ୍ୟାନେଜମେଣ୍ଟ ହେଉଥିଲା। ସେଟା 1800 ଆଗରୁ, ମାନେ ଏବାର 7 ପିଢ଼ି ଆଗରୁ ଆମେ ଚଳେଇକି ଆସୁଥିଲୁ। ସେଇଟା ମହାରାଜା ମାନେ ରାମଚନ୍ଦ୍ର ଦେବ ସେଇଟାକୁ ଗିଫ୍ଟ କଲା, ଗିଫ୍ଟ ଅଫ୍ did କରିଛନ୍ତି। ଆମେ ଡିମାଣ୍ଡ କରୁଛୁ ଭଗବାନଙ୍କୁ ପୂଜା ହଉ, ସୁଚାରୁରୂପେ ପାଳନ କରାଯାଉ, ଆଉ ସେମାନଙ୍କ ଅସ୍ତ୍ର ଆମକୁ ବହିଷ୍କାର ଆମକୁ ଦେଇ ହସ୍ତାନ୍ତର କରାଯାଉ, ଏମାଣ୍ଡମେଣ୍ଟକୁ ଦେଇଦିଅନ୍ତୁ ନା କମିଟିକି ଦିଅନ୍ତୁ, କିନ୍ତୁ ସେମାନଙ୍କୁ ହସ୍ତାନ୍ତର କରାହବ ଯୋଗ୍ୟ।
ଭଦ୍ରକ ସହରର ସାଳନ୍ଦୀ ନଦୀ କୂଳରେ ଏକ ଅଭାବନୀୟ ଘଟଣା। ଏକ ଶିଶୁର ମୃତଦେହକୁ କୁକୁରମାନେ ଝୁଣି ଖାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଖବର ପ୍ରଚାର ହେବା ପରେ ଶତାଧିକ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଯାଇଥିଲେ। ପରେ ପୋଲିସ ପହଞ୍ଚି ଶିଶୁର ମୃତଦେହକୁ ପୋତି ଦେଇଥିଲା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, କୋଇଲା ରିଏଲିଟି ସଂଶୋଧନ ଏବଂ ପଛୁଆ ଜିଲ୍ଲା ପାଇଁ କେନ୍ଦ୍ରୀୟ ସହାୟତା ପୁନଃ ପ୍ରଚଳନ କରାଯାଉ। ଆଜି ଭୁବନେଶ୍ୱରରେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାରଙ୍କ ସହ ଆଲୋଚନା ବେଳେ ଏହି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ହୋଇଥିବା ଏହି ବୈଠକରେ ଉଭୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିର କେନ୍ଦ୍ରୀୟ ଅଂଶଧନ ବୃଦ୍ଧି, କେନ୍ଦ୍ରୀୟ ଯୋଜନାରେ ବାର୍ଷିକ ଅନୁଦାନ ବିଷୟରେ ଆଗୁଆ ସୂଚନା ଦେବା, କେନ୍ଦ୍ରୀୟ ଯୋଜନାରେ ବାର୍ଷିକ ଅନୁଦାନ ବିଷୟରେ ଆଗୁଆ ସୂଚନା ଦେବା ଏବଂ ଘୋଷିତ ଅନୁଦାନରେ କୌଣସି କାଟଛାଣ୍ଟ ନ କରିବା ଲାଗି ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ।
और उसमें ये करीब 9-10 खास मुद्दे हैं, जिनमें कुछ तो उड़ीसा और केंद्र सरकार के हैं और कुछ ऐसे हैं जैसे कि कोयले के ऊपर रॉयल्टी, जो कि कई राज्यों से उसका ताल्लुक़ है और वो उसको हम लोग अलग से लेंगे। He has, yes, given the high level of the tribal and SC/ST population and the disaster proneness of the state, he has demanded.
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ହାଇସ୍କୁଲ ପରିସରରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅସ୍ଥିଶଲ୍ୟ, ଚକ୍ଷୁ, ମାନସିକ ଓ ନାସା ଗଳାକର୍ଣ୍ଣ ବିଭାଗର ଡାକ୍ତରମାନେ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରିଥିଲେ। ଏହି ଶିବିରରେ ସମୁଦାୟ 817 ଜଣ ଭିନ୍ନକ୍ଷମ ଚିହ୍ନଟ କରାଯାଇଥିଲା। ଏହି ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରେଘୁଜୀ, ଆଳି ବିଧାୟକ ଦେବେନ୍ଦ୍ର ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ଆଦିବାସୀଙ୍କ ପ୍ରତି ବିବାଦୀୟ ଟ୍ୱିଟ୍ ପ୍ରସଙ୍ଗରେ ସାଂସଦ ତଥାଗତ ଶତପଥୀଙ୍କ ନାଁରେ ଏତଲା। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ତଥାଗତଙ୍କ ନାଁରେ ବିଜେପି ପକ୍ଷରୁ ଏତଲା ଦିଆଯାଇଛି। ଆଦିବାସୀଙ୍କ ପ୍ରତି ମାନହାନି ସୂଚକ ମନ୍ତବ୍ୟ ଦେଇଥିବାରୁ ତଥାଗତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ପକ୍ଷରୁ ଦାବି କରାଯାଇଛି। ଗତକାଲି ଆଦିବାସୀଙ୍କ ଶିକ୍ଷା ବ୍ୟବସ୍ଥା ନେଇ କଟାକ୍ଷ କରିଥିଲେ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ। ନିଜ ଅଫିସିଆଲ ଟ୍ୱିଟର ପୃଷ୍ଠାରେ ତଥାଗତ ଲେଖିଥିଲେ, ଆଦିବାସୀଙ୍କୁ ତୀର ଚାଳନା ଏବଂ ପାରମ୍ପରିକ ନୃତ୍ୟ ଶିକ୍ଷା ଦିଆଯାଉ। ସେମାନଙ୍କୁ କେବେ ବି କମ୍ପ୍ୟୁଟର, ପରିବେଶ, ଗଣିତ ଓ ଭାଷା ସାହିତ୍ୟ କଥା କହୁନାହିଁ। ଜଙ୍ଗଲୀ ଜୀବନ ପାଇଁ ସେମାନେ ଫିଟ୍ ହେବେ ବୋଲି କହିଛନ୍ତି ତଥାଗତ। ଏକଲବ୍ୟ ସ୍କୁଲ କେଉଁ ପାଠ ପଢ଼ାଯିବ ତାହା ଅଧିକାଂଶ ଜାଣନ୍ତି ନାହିଁ।
କି ଆଦିବାସୀମାନେ କାହା ଦ୍ୱାରା ଯେଉଁଟା ଏଡିସନ୍ ହେଇଛି, ମେଣ୍ଟାଲି ସାଇକୋଲୋଜିକାଲି ଟର୍ଚର ହେଲେ, ନହେଲେ ହର୍ଟ ବି ହେଲେ ତ ତାଙ୍କେ କମ୍ପ୍ଲେନ୍ କରିପାରିବେ। ଏଇଟା ଭାରତୀୟ ସମ୍ବିଧାନ ମୋତେ ହକ୍ ଦେଇଛି। ମୁଁ ଯେଉଁ ହକ୍ଟା ମୋତେ ମିଳିଛି, ମୁଁ ତାକୁ ୟୁଜ୍।
ଏକଲବ୍ୟ ସ୍କୁଲ ସମ୍ପର୍କରେ ମୁଁ ଯୋଉ ତିନୋଟି ଟ୍ୱିଟ୍ କରିଛି ଇଂଲିଶ ଭାଷାରେ, ତାକୁ ଜାଣି ଶୁଣି ବୁଝିବାକୁ ନ ଚାହୁଁଥିବା ବ୍ୟକ୍ତିକୁ ମୁଁ କେବେ ହେଲେ ବୁଝେଇ ପାରିବି ନାହିଁ। ଟ୍ୱିଟ୍ ଲେଖା ହେଇକିରି ଏବେ ବି ଇଣ୍ଟରନେଟରେ ଅଛି, ଯିଏ ଚାହିଁବେ ଦେଖିପାରିବେ, ଏଥିରେ କିଛି କେହି ବଦଳେଇ ପାରିବେନି। ଏବଂ ସେଥିରେ ଏମାନେ ଖାଲି ଏଇ ବିରୋଧ କରିବାର, ଏଫଆଇଆର ଫାଇଲ କରିବାର ଅର୍ଥ ହଉଛି ଯେ ସେମାନେ ଭୟଭୀତ ହଉଛନ୍ତି ତାଙ୍କର ସତ୍ୟଟା ପ୍ରକାଶ ପାଉଛି ବୋଲି।
ବିଜେପି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। କୁନ୍ଦୁଲି ପ୍ରସଙ୍ଗରେ ଭଏସ୍ ମେସେଜ ପ୍ରସାରଣ କରି ବିଜେପି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ। ସରକାର ବିରୋଧ ଭୁଲ ତଥ୍ୟଭୁକ୍ତ ମେସେଜ ନେଇ ଅଭିଯୋଗ କରିଛି ବିଜେଡି। ମେସେଜ ପ୍ରସାରଣ କରୁଥିବା ନିର୍ଦ୍ଦିଷ୍ଟ ଦୁଇଟି ମୋବାଇଲ ନମ୍ବର ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ସେପରି ବିଜେପୁରରେ ପୋଲିସ ବିଜେଡିର ବ୍ୟାନର ହଟାଉଥିବା ନେଇ ମଧ୍ୟ ଅଭିଯୋଗ କରିଛି ଦଳ। ଅନୁମତି ମିଳୁଥିବା ସ୍ଥାନରୁ ବିଜେଡି ବ୍ୟାନର ହଟାଇ ବିଜେପିର ବ୍ୟାନର ଲଗାଉଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି।
ଆପଣ ଦେଖୁଥିବେ, ଦୁଇଟି ପର୍ଟିକୁଲାର ନମ୍ବରରୁ ଆମେ ଯେଉଁଠି ଦେଇଛୁ ସିଓଙ୍କୁ, ସେଥିରୁ ମେସେଜ ଆସୁଛି ଯେଉଁଗୁଡ଼ିକ ଭେରି ଡେରୋଗେଟରୀ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ରାଜ୍ୟ ସରକାରଙ୍କ ପ୍ରଶାସନ, ଇଭେନ୍ if ଡିଜିଙ୍କ ବିରୁଦ୍ଧରେ। ଏଭଳି ଭାବରେ ଯେଉଁ ଡେରୋଗେଟରୀ ଆସୁଛି ଯେ ଅଡ଼ିଓ, ସେଗୁଡ଼ିକ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଦେଇଛନ୍ତି ତାକୁ ଆମେ ସିଓଙ୍କୁ ଅନୁରୋଧ କରିଛୁ ଯେ ତାକୁ ବନ୍ଦ କରାଯାଉ, କାରଣ ମ୍ୟାଟର ସବଜୁଡ଼ିସ୍ ଥିଲାବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କହୁଛି ସେଗୁଡ଼ିକ ଅଡ଼ିଓ ଦେଇପାରିବେ ନାହିଁ ଏବଂ ସେଗୁଡ଼ିକ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କୁତ୍ସାରଟନା କରିପାରିବେ ନାହିଁ।
ହେଇଥିବ, ସେଟା ଇନକ୍ୱାରି କରାଯାଉ। ଯିଏ ବି କରିଛି ତାକୁ ତ ଆମେ ଧନ୍ୟବାଦ ଦେଉଛୁ ଯେ କମ୍ ସେ କମ୍ ଇଏ ଏକ ଆନ୍ଦୋଳନ, ଜନଜାଗରଣ କାର୍ଯ୍ୟକ୍ରମ ସେ ସାହସ କରିକିରି କରିଛନ୍ତି, ଯେଉଁ କୁନ୍ଦୁଲି ପୀଡ଼ିତାର କାହାଣୀକୁ ପ୍ରତି ଲୋକ ପାଖରେ ପହଞ୍ଚେଇବାର କାମ କରୁଛନ୍ତି। ଧନ୍ୟବାଦ ତାଙ୍କୁ। ଦେଖନ୍ତୁ, କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ଏଠି ଯେଉଁ ପାର୍ଟି ରାଜନୈତିକ ଦଳମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେମାନଙ୍କ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ ହେଇପାରେ।
Bhubaneswar College of Computer Science and ଟେକ୍ନୋଲୋଜିର 10ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାର ଚନ୍ଦକାସ୍ଥିତ ମହାବିଦ୍ୟାଳୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସାଂସଦ ନଗେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯାଇଥିଲା। ପୁରୁଷୋତ୍ତମ ବ୍ଲକ ଅନ୍ତର୍ଗତ ହାଞ୍ଜିଗର ପଞ୍ଚାୟତ ଜଳେଶ୍ୱର ଖଞ୍ଜିମା ଦକ୍ଷିଣକାଳୀ ମନ୍ଦିର ପଡ଼ିଆରେ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ବିଭିନ୍ନ ବ୍ଲକର ଭଲିବଲ ଦଳ ଭାଗ ନେଇଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବେହେରା, ଛତ୍ରପୁର ଉପଜିଲ୍ଲାପାଳ ତଥା ଏଡିଏମ୍ଓ ସୁଧାକର ଶବର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏବେ ସମୟ ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।